ଶାଳୀଟା ମରିଗଲା, ମୋ ସ୍ତ୍ରୀଟା ମରିଗଲା ପରେ ମୋ ଶାଳୀଟାର ବି ସେଇ କଟା ନିର୍ଦ୍ଦେଶନ।
ମତେ ଡାକିବା ଦରକାର ନାହିଁ ଅଫିସର, ମୁଁ ଛାଡ଼ ଆସୁଛି। ଅଫିସର, ମୋ ପାଖକୁ କାହିଁକି ଆସିଥିଲୁ? ତୋ ଲୋକମାନଙ୍କୁ କହିଦେ, ସେମାନେ ପଦାକୁ ବାହାରି ଆସନ୍ତୁ। ମୁଁ ଆଜି ତୋର ଆଡ୍ଡା ସିଜ୍ କରିବି। ଅଫିସର, ବିନା କାରଣରେ କାହିଁକି ମତେ ଟେନସନ କରଉଛୁ? କହିଲୁ ଭିତିରି କଥା, ମାସକୁ କେତେ ହେଲେ ଚଳିବ? 25,000, 50,000। ଅରୁଣ, ଅରୁଣ ନୁହେଁ ଅଫିସର, ଅରୁଣ ଦତ୍ତା। ଭଲରେ କହୁଛି, ତୁ ଫେରିଯା, ନହେଲେ ତୋର ସେ ଥାନାଟାକୁ ଆଉ ତତେ ପୁରାପୁରି ପାସ୍ କରିଦେବି। You rascal! Officer, ମୋ ସହିତ ଟକ୍କର ମାରିଦେଲୁ, ତତେ ଏଥରକ ପାଇଁ କ୍ଷମା ଦେଲି। No second chance. ତୁ କଣ ଭାବିଛୁ ଆଇନ କାନୁନ ତୋ ହାତର ଖେଳଣା କଣ୍ଢେଇ? ତୁ ବୋଧେ ହୁଏ ଜାଣିନୁ ଅଫିସର, ଅରୁଣ ଦାଦା ଇଲାକାର ବାଦଶାହ। ସେଇଥିପାଇଁ ଏସପି, ଡିଏସପି ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ ସମସ୍ତେ ମତେ ସାଲ୍ୟୁଟ ମାରନ୍ତି, କାରଣ ସବୁ ପାର୍ଟି ମୋରି ସାହାଯ୍ୟରେ କ୍ଷମତାକୁ ଆସନ୍ତି। ମାନୁଛି, ତୋରି ଦକ୍ଷତାରେ ସବୁ ପାର୍ଟି ପାୱାରକୁ ଆସନ୍ତି, ହେଲେ କାନୁନ ନୁହେଁ। ପଦବୃତ୍ତି ମାମଲାରେ ମୁଁ ଆଜି ତତେ ଆରେଷ୍ଟ କରୁଛି। ଆରେଷ୍ଟ କର। ଅଫିସର, କାଠ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ। ମୁଁ ଏ ଥାନାରେ ଥିବା ତୋ ଭଳି ନାଗ ସାପମାନଙ୍କର ସବୁ ବାଟକୁ କ୍ଲୋଜ।